ଜୟ ଜଗନ୍ନାଥ, ଟେଷ୍ଟି ଟୁର୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ନେଇକି ଆସିଛି ଗୁଜିଆ ରେସିପି ବା କରଞ୍ଜି ରେସିପି। ତେବେ ଆଗକୁ ତ ଦୀପାବଳି ଆସୁଛି, ଏହିପରି କରଞ୍ଜି ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି କ୍ରିସ୍ପି ବନିକି ରେଡ଼ି ହେବ। ଦେଖୁ ଦେଖୁ ତ ଜାଣିପାରୁଥିବେ ଆମର ଆଜିର କରଞ୍ଜି କିପରି ବନିଛି। ତେବେ ଦେଖନ୍ତୁ କେତେ କ୍ରିସ୍ପି ବନିକି ଆମର କରଞ୍ଜି ରେଡ଼ି ହେଇଛି, ବିଲକୁଲ ଲଛାଦାର ଆଉ ଲେୟାର ଲେୟାର ବନିକି ରେଡ଼ି ହେଇଛି। ଦେଖନ୍ତୁ, ଏହିପରି ଗୁଜିଆ ବା କରଞ୍ଜିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ବିଲକୁଲ ଆଜି ମୁଁ ଟ୍ରିକ୍ ସହିତ ବତେଇବି ଆଉ ଆପଣଙ୍କ କରଞ୍ଜି ବିଲକୁଲ ପରଫେକ୍ଟ ବନିବ। ସେଥିପାଇଁ ଆମର ରେସିପିକୁ ପୁରା ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜି ମୁଁ ନେଇଛି 2 କପ୍ର ଏଠାରେ ମଇଦା ନେଇଛି। ଦେଖନ୍ତୁ, ମଇଦା ନେଇ ସାରିଲା ପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ନେଇଛି। ହାଫ୍ ଚାମଚରେ ଏଠି ଲୁଣ ଆଡ଼୍ କରିଛି ଏବଂ 2 ଚାମଚର ଦେଶୀ ଘିଅ ଆଡ଼୍ କରିଛି। ଏଠି ଚାହିଁଲେ ଯେକୌଣସି ବ୍ରାଣ୍ଡର ମଧ୍ୟ ଘିଅ ଆଡ଼୍ କରିପାରିବେ। ଏବେ ଘିଅ ପକାଇ ନେଇ ସାରିଲା ପରେ ମୁଁ ତାକୁ ଭଲସେ ଗୋଳେଇ ନେବି। ଦେଖନ୍ତୁ, ପ୍ରଥମେ ତ ସ୍ପଞ୍ଜ ସାହାଯ୍ୟରେ ତାକୁ ଗୋଳେଇ ନେବି। ଏବେ ଗୋଳେଇ ସାରିଲା ପରେ ତାକୁ ହାତରେ ଭଲସେ 2ରୁ 3 ମିନିଟ୍ ଗୋଳେଇ ନେବେ। ଏବେ ତାକୁ ଆମେ ହାତରେ ଭଲସେ ଗୋଳେଇ ନେବା। ବିଲକୁଲ ଖାସ୍ତା ଆଉ କ୍ରିସ୍ପି ଆମର ଗୁଜିଆ ବା କରଞ୍ଜି ବନିବ। ତେବେ ତାକୁ ଭଲସେ ଗୋଳେଇବେ, ଜମାରୁ ବି ସ୍କିପ୍ କରିବେନି। ଦେଖନ୍ତୁ, ଏଠାରେ ମୁଁ ଗୋଳେଇ ସାରିଲା ପରେ ଦେଖନ୍ତୁ ଆମେ ଚେକ୍ କରିବା। ଦେଖନ୍ତୁ, ହାତରେ ଏହିପରି ମୁଠା କରିନେବେ, ବିଲକୁଲ ଲଡ଼ୁ ସେପ୍ରେ ଆସିଯିବ। ତେବେ ଜାଣିବେ ଆମର ମଇଦା ବିଲକୁଲ ପରଫେକ୍ଟ କ୍ରିସ୍ପି ବନିଛି। ଦେଖନ୍ତୁ, ଏହିପରି ଭାବରେ ବନି ସାରିଲା ପରେ ଏଠାରେ ଆମେ ପାଣି ଆଡ଼୍ କରିବା। ଏଠାରେ ମୁଁ 1 କପ୍ର ପାଣି ନେଇଛି। ଦେଖନ୍ତୁ ଆମେ କେତେ ୟୁଜ୍ କରୁଛୁ। ଏବେ ସେଥିରୁ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଡୋ ବନେଇବି। ଏଠି ପାଣି ବହୁତ ହି କମ୍ ଲାଗିବ, ତେଣୁ ଆମେ ଅଳ୍ପ ଅଳ୍ପ ପାଣି ନେଇ ଏଠି ଡୋ ବନେଇବା, ଏକା ସାଙ୍ଗରେ ପାଣି ପକାଇବେନି। ତେବେ ଦେଖନ୍ତୁ, ମୁଁ ଏଠାରେ ଗୋଟେ ସଫ୍ଟ do ବନେଇକି ରେଡ଼ି କରିବି। ଏଠାରେ ବହୁତ ହି କମ୍ ପାଣି ୟୁଜ୍ କରିବାକୁ ଟ୍ରାଏ କରିବେ। ଦେଖନ୍ତୁ, ଏଠାରେ ଆମର ବନିଯାଇଛି ସଫ୍ଟ do. ଏବେ ମୁଁ ସଫ୍ଟ do ବନେଇ ନେଇଛି। ଏଠାରେ 2ରୁ 3 ମିନିଟ୍ ଲାଗିବ ଗୋଟେ ଡୋ ବନେଇବାକୁ। ଦେଖନ୍ତୁ, ଏଠାରେ ଡୋ ବନିଯାଇଛି ଆଉ ମୁଁ ତାକୁ ରେଷ୍ଟ ପାଇଁ ଏଠି କିଛି ସମୟ ଛାଡ଼ି ନେବି। ଦେଖନ୍ତୁ, ଏଠାରେ ମୁଁ 10ରୁ 15 ମିନିଟ୍ ତାକୁ ରେଷ୍ଟ ପାଇଁ ଛାଡ଼ି ନେବି। ଏବଂ ଦେଖନ୍ତୁ, ଏତିକି ପାଣି ମୁଁ ଏଠି ୟୁଜ୍ କରିଛି, ଗୋଟେ କପ୍ରୁ ଏତିକି ପାଣି ଏଠାରେ ୟୁଜ୍ ହେଇଛି। ଏବେ ଚାଲନ୍ତୁ ଆମେ ପୁର ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିନେବା। ଏଠାରେ ମୁଁ ଗୋଟେ ନଡ଼ିଆକୁ ଗ୍ରେଟର କରିନେଇଛି ଏବଂ 15ରୁ 20ଟି କାଜୁକୁ ମୁଁ ଏଠାରେ କ୍ରସ୍ କରିନେଇଛି। ଏବେ ନଡ଼ିଆକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ଏଠାରେ ନଡ଼ିଆକୁ ଆମେ ଫ୍ରାଏ କରିନେବା। ନଡ଼ିଆକୁ ଏଠାରେ ଫ୍ରାଏ କରି ଆମେ ତାର ପୁର ବନେଇବା। ତେବେ ଆମର ପୁର ବହୁତ ହି ବଢ଼ିଆ ବନିବ। ଏଠାରେ ମୁଁ ହାଫ୍ ଚାମଚର ଘିଅ ଆଡ଼୍ କରିଛି। ଏଠି ଚାହିଁଲେ ମଧ୍ୟ ରିଫାଇନରେ ନଡ଼ିଆକୁ ଫ୍ରାଏ କରିପାରିବେ। ଏବେ ଏଠି ଘିଅ ଦେଇ ମୁଁ ଫ୍ରାଏ କରିଛି, ଆମର ନଡ଼ିଆ ବହୁତ ହି କ୍ରିସ୍ପି ବନିଯିବ। ଦେଖନ୍ତୁ, ଏହିପରି ଭାବରେ ମୁଁ 1ରୁ 2 ମିନିଟ୍ ଫ୍ରାଏ କରିନେବି। ଦେଖନ୍ତୁ, ଏହିପରି ଭାବରେ ଫ୍ରାଏ କରିବା। ଏବେ ନଡ଼ିଆ ଫ୍ରାଏ ହେଇ ଆସିଲାଣି। ଏବେ ସେଥିରେ ମୁଁ କାଜୁ ଆଡ଼୍ କରିନେବି। ଦେଖନ୍ତୁ, କାଜୁକୁ ଆଡ଼୍ କରି ଏଠାରେ ମୁଁ ଆଉ 3ରୁ 4 ମିନିଟ୍ ତାକୁ ଫ୍ରାଏ କରିନେବି। ନଡ଼ିଆକୁ ବିଲକୁଲ ଆମେ ଏଠି କ୍ରିସ୍ପି ହେବା ଯାଏଁ ଫ୍ରାଏ କରିନେବା। ଏଠାରେ ନଡ଼ିଆ ଫ୍ରାଏ ହେଇଯାଇଛି। ଏବେ ମୁଁ ଏଠାରେ 2ରୁ 3 ଚାମଚ ସୁଜି ଆଡ଼୍ କରିଛି। ସୁଜିକୁ ତ ନିଶ୍ଚୟ ଆଡ଼୍ କରିବେ, ନହେଲେ ଆମର ଗୁଜିଆ ପୁର ବିଲକୁଲ ଅଧୁରା ଲାଗିବ। ଏବେ ସୁଜି ଆମେ 2ରୁ 3 ଡ୍ରପ୍ ମୁଁ ଏଠାରେ ଘିଅ ଆଡ଼୍ କରି ମୁଁ ସୁଜିକୁ ଫ୍ରାଏ କରିନେଇଛି। ଦେଖନ୍ତୁ, ସୁଜିର କଲର୍ ଆସିଯାଇଛି। ଏବେ ନଡ଼ିଆ ଓ କାଜୁକୁ ତା ସହିତ ମିଶାଇ ଆଉ 1ରୁ 2 ମିନିଟ୍ ଫ୍ରାଏ କରିନେବି। ବିଲକୁଲ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ଦେଖନ୍ତୁ, ଏହିପରି ଭାବରେ ଫ୍ରାଏ ହେଇ ଆସିଲାଣି ଆଉ ନଡ଼ିଆ ତ ବହୁତ ହି କ୍ରିସ୍ପି ହେଇଗଲାଣି। ଏହିପରି ଭାବରେ ଫ୍ରାଏ କରି ଗୁଜିଆ ବନାନ୍ତୁ। ଦେଖନ୍ତୁ, ଏଠାରେ ମୁଁ ଚିନିକୁ କ୍ରସ୍ କରିନେଇଥିଲି। ଦେଖନ୍ତୁ, ଚିନିକୁ ମୁଁ ପିସି ନେଇଥିଲି। ଏବେ 1 କପ୍ର ଚିନି ଆଡ଼୍ କରିଛି। ଚିନିକୁ ଆଡ଼୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବନ୍ଦ କରିନେବେ। ଏବେ ଆମେ ପୁରକୁ ଭଲସେ ଗୋଳେଇ ନେବା। ଏହିପରି ଭାବରେ ପୁର ବନାନ୍ତୁ, ଦେଖିବେ ଗୁଜିଆ ବହୁତ ଦିନ ଯାଏଁ ଷ୍ଟୋର୍ ହେଇ ରହିବ ଆଉ ଖାଇବାକୁ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ଆମର ଗୁଜିଆ ପାଇଁ ପୁର ବିଲକୁଲ ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଆଉ ଦେଖନ୍ତୁ କେତେ କ୍ରିସ୍ପି ବନିକି ଆମର ରେଡ଼ି ହେଇଛି ଗୁଜିଆର ପୁର। ତେବେ ଚାଲନ୍ତୁ, ଆମର ନଡ଼ିଆ ପୁର ରେଡ଼ି ହେଇଗଲା। ଏବେ ଆମେ ରଖିଥିବା ବେଟରକୁ 4 ପିସ୍ରେ କାଟି ନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ତାକୁ ଗୋଲା ବନେଇ ନେବି। ଏବେ ଆମର ସିକ୍ରେଟ୍ ଆଉ ଟ୍ରିକ୍ସ ମୁଁ ବତାଉଛି କିପରି ଗୁଜିଆ କିପରି କ୍ରିସ୍ପି ବନିବ। ତେବେ ଏହି ମେଥଡ଼କୁ ନିଶ୍ଚୟ ଫଲୋ କରିବେ। ଏଠାରେ ମୁଁ 3 ଚାମଚର କର୍ଣ୍ଣଫ୍ଲୋର୍ ଏବଂ 1 ଚାମଚର ମଇଦା ଓ 1 ଚାମଚର ଘିଅକୁ ମିଶାଇ ନେଇଛି। ଦେଖନ୍ତୁ, ବିଲକୁଲ କ୍ରିମ୍ ପରି। ଏବେ ଆମେ ବନେଇ ରଖିଥିବା ଡୋରେ ରୁଟି ସେପ୍ରେ ବିଲକୁଲ ସବୁତକ ଡୋକୁ ବନେଇ ନେବା। ଦେଖନ୍ତୁ, ଏହିପରି ଭାବରେ ରୁଟି ସେପ୍ରେ ମୁଁ ବନେଇ ନେବି। ବିଲକୁଲ ଏହି ମେଥଡ଼ରେ ଗୁଜିଆ ବନାନ୍ତୁ, ଦେଖିବେ ଆପଣଙ୍କ ଗୁଜିଆ କେତେ ପରଫେକ୍ଟ ଆଉ କେତେ କ୍ରିସ୍ପି ବନିକି ରେଡ଼ି ହେଉଛି। ମୋତେ ତ କମେଣ୍ଟ କରି ନିଶ୍ଚୟ ଜଣାଇବେ କିପରି ଆପଣଙ୍କ ଗୁଜିଆ ବନୁଛି। ତେବେ ଆମର ଗୁଜିଆ ପାଇଁ ଏଠାରେ ସବୁତକ ରୁଟି ଏହିପରି ମୁଁ ବନେଇ ନେଇଛି। ଗୁଜିଆ ତ ଦୀପାବଳି ପାଇଁ ବହୁତ ହି ସ୍ପେଶାଲ୍ ଲାଗିବ। ଦୀପାବଳିରେ ଗୁଜିଆ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଦୀପାବଳିକୁ ବହୁତ ହି ସ୍ପେଶାଲ୍ ବନାନ୍ତୁ। ତେବେ ଦେଖନ୍ତୁ, ଏଠାରେ ମୁଁ ପ୍ରୋସେସ୍ ଷ୍ଟାର୍ଟ କରିନେଇଛି। ଏବେ ତ ଗୋଟେ ଲେୟାର ପକାଇ ନେଇଛି ରୁଟି। ତେବେ ତା ଉପରେ ମୁଁ ପକାଇବି ଆମର ବନେଇ ରଖିଥିବା ବେଟରକୁ। ଦେଖନ୍ତୁ, କର୍ଣ୍ଣଫ୍ଲୋରର ବେଟରକୁ ଏହିପରି ଭାବରେ ପକାଇ ନେବେ ଏବଂ ଚାରିପଟୁ ଭଲସେ ଲଗାଇ ନେବେ। ଏବେ ତା ଉପରେ କିଛି ମଇଦାକୁ ମୁଁ ଏଠି ଡଷ୍ଟ କରିନେଇଛି। ଏବେ ତା ଉପରେ ଆଉ ଗୋଟେ ରୁଟିକୁ ପକାଇ ନେବି। ଦେଖନ୍ତୁ, ଏହିପରି ଭାବରେ ଗୋଟେ ଗୋଟେ ଲେୟାର ଦେଇ ଚାଲିବେ ଆଉ ଆମର ବେଟରକୁ ଲଗାଇ ଚାଲିବେ। ଦେଖନ୍ତୁ, ଏହିପରି ଭାବରେ ପକାଇ ନେବି ଆଉ ପୁଣି ବେଟରକୁ ଲଗାଇ ନେବି। ବିଲକୁଲ ଏହିପରି ପ୍ରୋସେସ୍ରେ ବନାନ୍ତୁ ଆଉ ଗୁଜିଆ ବହୁତ ହି ଲେୟାର ଲେୟାର ବନିବ ଆଉ ଖାଇବାକୁ ତ ବହୁତ ହି କ୍ରିସ୍ପି ଲାଗିବ। ଫେଷ୍ଟିଭାଲ୍ ହେଉ କିମ୍ବା ନର୍ମାଲ୍ ଟାଇମ୍, ସବୁ ଟାଇମ୍ରେ ମଧ୍ୟ ଗୁଜିଆକୁ ବନେଇ ରଖିପାରିବେ। ଏହା ତ ଗୋଟେ ମାସରୁ ଅଧିକ ଷ୍ଟୋର୍ ହେଇ ରହିପାରିବ ଆଉ ଖାଇବାକୁ ତ ବହୁତ ହି ଭଲ ଲାଗିବ। ଘରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। ତେବେ ଦେଖନ୍ତୁ, ଏହିପରି ଭାବରେ ମୁଁ ଲେୟାର ସବୁତକ ଲଗେଇ ନେଇଛି। ଏଠି ଆମର ଟୋଟାଲ୍ 5ଟା ରୁଟି ବନିଥିଲା। ଏବେ 5ଟି ଯାକ ଲେୟାରକୁ ମୁଁ ଏପରି ଗୋଟେ ଗୋଟେ ପରି ଲଗେଇ ନେଇ ଚାଲିଛି ଏବଂ ଆମର ବେଟରକୁ ମଧ୍ୟ ଏଠି ଲଗେଇ ନେବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ରେଡ଼ି କରିନେଇଛି। ଏବେ ଆମେ ତାକୁ ଫୋଲ୍ଡ କରିବା। ଦେଖନ୍ତୁ, ଏହିପରି ଭାବରେ ଗୋଟେ ସାଇଡ଼୍ରୁ ଆମେ ତାକୁ ଏହିପରି ଭାବରେ ମୋଡ଼ି ଚାଲିବେ। ବିଲକୁଲ ଦେଖନ୍ତୁ, ଏହିପରି ଭାବରେ ଆମେ ମୋଡ଼ି ଚାଲିବା। ଏହିପରି ପ୍ରୋସେସ୍ରେ ଆମେ ଗୁଜିଆ ବନେଇଲେ ଆମର ଗୁଜିଆ ତ ବହୁତ ହି କ୍ରିସ୍ପି ବନିବ। ତେବେ ଦେଖନ୍ତୁ, ଏଠାରେ ଆମର ରୋଲ୍ ବିଲକୁଲ ରେଡ଼ି ହେଇଯାଇଛି। ବିଲକୁଲ ଏହିପରି ଲମ୍ବା ସେପ୍ରେ ରୋଲ୍ ବନେଇ ନେବେ। ଏବେ ତାକୁ ମୁଁ ସମାନ ସେପ୍ରେ କାଟି ନେବି, କାରଣ ଆମର ସମାନ ସେପ୍ରେ ଗୁଜିଆ ବନିକି ରେଡ଼ି ହେବ। ଦେଖନ୍ତୁ, ଏହିପରି ଭାବରେ କିଛି କିଛି ଗ୍ୟାପ୍ରେ ମୁଁ ସମାନ ସେପ୍ରେ କାଟି ନେବି ସବୁତକ ଡୋକୁ। ଦେଖନ୍ତୁ, ଏଠି ତ ଡୋକୁ ଦେଖି ଜାଣିପାରୁଥିବେ ଆମର ଡୋ କେତେ କ୍ରିସ୍ପି ଆଉ କେତେ ଲେୟାର ବନିଛି। ତେବେ ଦେଖନ୍ତୁ, ଏହିପରି ଭାବରେ ମୁଁ ଗୋଟେ ଗୋଟେ ଡୋ ନେଇଛି ଏବଂ ସେଥିରେ ମୁଁ ପୁରୀ ସେପ୍ରେ ବନେଇ ନେଇଛି ଏବଂ ସେଥିରେ ମୁଁ ପୁର ମଧ୍ୟ ଆଡ଼୍ କରିନେଇଛି। ଦେଖନ୍ତୁ, ପୁର ଏଠି ଭରିକି ଦେବେ। ଏଠି କରଞ୍ଜି ବିଲକୁଲ ବି ଫାଟିବନି କି ଡରିବାର ବି ନାହିଁ। ଦେଖନ୍ତୁ, ଆମର ବନେଇ ସାରିଲା ପରେ ଚାରିପଟୁ ଭଲସେ ଦବେଇ ନେବେ। ଏବେ ମୁଁ ଗୋଟେ ଫୋକ୍ ସାହାଯ୍ୟରେ ଚାରିପଟୁ ଏହିପରି ଭାବରେ ଦେଖନ୍ତୁ ଦବେଇ ନେବି। ବିଲକୁଲ କେତେ ବଢ଼ିଆ ଆଉ ନୂଆ ଡିଜାଇନର ଦିଶିଲା ନା? ତେବେ ଯଦି ଗୁଜିଆ କିମ୍ବା କରଞ୍ଜି ଆପଣଙ୍କୁ ମୋଡ଼ିବାକୁ କଷ୍ଟ ହେଉଛି କିମ୍ବା ଆସୁନି, ତେବେ ଏହି ପ୍ରୋସେସ୍ରେ ବନାନ୍ତୁ, ବିଲକୁଲ ଇଜିଲି ବନିଯିବ। ଏବେ ଚାଲନ୍ତୁ, ମୁଁ ଟ୍ରାଡ଼ିସନାଲ୍ ଟାଇପ୍ର ଗୁଜିଆ ବନେଇକି ଦେଖେଇବି କିପରି ବନାଉଛି। ତେବେ ଦେଖନ୍ତୁ, ଏଠାରେ ମଧ୍ୟ ପୁରୀ ସେପ୍ରେ ବନେଇ ନେବେ। ବିଲକୁଲ ପୁରୀ ସେପ୍ରେ ଆମେ ଏଠି ବନେଇ ନେବା। ଏବେ ସେଥିରେ ପୁର ମଧ୍ୟ ଆଡ଼୍ କରିନେଇଛି। ଦେଖନ୍ତୁ, ଏଠାରେ ମୁଁ ଷ୍ଟଫିଂ ଭରିକି ଦେଇଛି। ଏଠାରେ ଷ୍ଟଫିଂ ଦେଇସାରିଲା ପରେ ଚାରିପଟୁ ଏହିପରି ଭାବରେ ଭଲସେ ଦବେଇ ନେବେ। ଏବେ ଦେଖନ୍ତୁ, ମୁଁ କିପରି ଗୁଜିଆ ମୋଡ଼ୁଛି। ଏବେ ଗୋଟେ ସାଇଡ଼୍ରେ ଦବେଇ ନେବେ ଏବଂ ତାକୁ ମୋଡ଼ି ଚାଲିବେ। ଦେଖନ୍ତୁ, ଏହିପରି ଭାବରେ ବନେଇ ନେବେ। ବହୁତ ହି ସହଜ ଆଉ ସରଳ ଉପାୟରେ ମୁଁ ତ ଦେଖେଇଦେଲି ଦୁଇଟି ପ୍ରୋସେସ୍। ଏବେ ଗୁଜିଆ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏହିପରି ଭାବରେ ବନେଇ ନେବେ। ଏବେ ତ ଏଇଟା ତ ଟ୍ରାଡ଼ିସନାଲ୍ ଟାଇପ୍ ଗୁଜିଆ ରେସିପି ବା କରଞ୍ଜି ରେସିପି। ଏହିପରି ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ପରଫେକ୍ଟ ଆଉ ଟେଷ୍ଟି ଗୁଜିଆ ବନିକି ରେଡ଼ି ହେବ। ଦେଖନ୍ତୁ, ଆମର କେତେ ବଢ଼ିଆ ବନିକି ରେଡ଼ି ହେଇଗଲା ନା ଆମର ଗୁଜିଆ ବା କରଞ୍ଜି। ତେବେ ଦେଖନ୍ତୁ, ଆଜିର କରଞ୍ଜି ତ ବଢ଼ିଆ ବନିକି ରେଡ଼ି ହେଇଯାଇଛି। ଏବେ ତ ମୁଁ ସବୁତକ କରଞ୍ଜିକୁ ଏହିପରି ପ୍ରୋସେସ୍ରେ ବନେଇ ନେଇଛି ଆଉ କେତେ ବଢ଼ିଆ ଲାଗୁଛି, ବହୁତ ହି ସୁନ୍ଦର ବନିକି ଆମର ରେଡ଼ି ହେଇଛି। ଏବେ ଚାଲନ୍ତୁ ଫ୍ରାଏ କରିନେବା। ଏବେ ଫ୍ରାଏ କରିବା ପାଇଁ ମୁଁ ତେଲ ଗରମ କରିନେଇଛି। ଏଠାରେ ରିଫାଇନ୍ ଅଏଲ୍ ଗରମ କରିନେଇଛି। ଏଠାରେ ଅଏଲ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବେ, ବେଶୀ ହାଇ ଫ୍ଲେମ୍ରେ ଗରମ କରିବେନି। ଏବେ ଆମେ ଗୁଜିଆ ଗୁଡ଼ିକୁ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ମୁଁ ସବୁତକ ଗୁଜିଆକୁ ଫ୍ରାଏ କରିନେବି। କେତେ ବଢ଼ିଆ ଦିଶୁଛି ଆଉ ଖାଇବାକୁ ତ କିପରି ଲାଗିବ ଜାଣିପାରୁଥିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ତ ଏଠି ହେଇଗଲାଣି। ଏବେ ତାକୁ ମୁଁ ଓଲଟେଇ ନେବି। ଏହିପରି ଭାବରେ କ୍ରିସ୍ପି କରି ଫ୍ରାଏ କରିନେବେ। ଦେଖନ୍ତୁ, ଏଠି ତ ସବୁତକ ଗୁଜିଆ ଆମର ବଢ଼ିଆ ସେ ଆଉ ଫ୍ରାଏ ହେଇଗଲାଣି। ଦେଖନ୍ତୁ, ଏଠାରେ ମୁଁ ତେଲରୁ ବାହାର କରିନେବି। ଦେଖନ୍ତୁ, ଏଠି ମୁଁ ସର୍ଭ କରିନେଇଛି ସବୁତକ ଗୁଜିଆ ଆଉ କେତେ କ୍ରିସ୍ପି ବନିକି ରେଡ଼ି ହେଇଛି। ତେବେ ଆଜିର ରେସିପି କିପରି ଲାଗିଲା କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେ ଏବଂ ରେସିପିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ ଜଣାଉଛି। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।